ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ।
ତ ଫାଇନାଲି ଆୟୁଷର କ୍ୟାରମ୍ ବୋର୍ଡ଼ ଆସିଯାଇଛି, ତାର ଭ୍ୟାଲେଣ୍ଟାଇନ୍ସ ଗିଫ୍ଟ ତା ପାଇଁ ଏଇଟା ଆମ ଦୁଇ ଜଣଙ୍କ ତରଫରୁ। ଚାଲନ୍ତୁ, ଗଲା ପରେ ଆୟୁଷର ରିଆକ୍ସନ୍ କ'ଣ ହେବ ସେଇଟା ମୁଁ ସେଇଠୁ ଘରକୁ ଗଲେ ଦେଖେଇବି। ସେ ବହୁତ ଦିନରୁ କହୁଥିଲା ମୋତେ କ୍ୟାରମ୍ ବୋର୍ଡ଼ ଦରକାର, କ୍ୟାରମ୍ ବୋର୍ଡ଼ ଦରକାର। ତ ମୁଁ ତାକୁ ମୋ ଦିଅର ଯା ପାଖରେ ଛାଡ଼ିକି ଆସିଛି। ତ କ୍ୟାରମ୍ ବୋର୍ଡ଼ କାରଣ ଦୋକାନ ଆସିଥାନ୍ତା ନା, ସେ ଆହୁରି କ'ଣ କ'ଣ ନେବି କହିଥାନ୍ତା। ତ ସେଥିପାଇଁ ଆମେ ଏବେ ନେଇକି ଯାଉଛୁ ଘରକୁ। ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ତା ରିଆକ୍ସନ୍ କ'ଣ। ଆୟୁଷ ପାଇଁ ସରପ୍ରାଇଜ୍ ଅଛି। ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ କର। ତ ଦେଖିବା ଆୟୁଷର ରିଆକ୍ସନ୍ କ'ଣ ଅଛି। ଆଖି ନ ଖୋଲିବା ଯାଏଁ, ନ କହିବା ଯାଏଁ ଖୋଲିବୁନି, ହେଲା? ଆଖି ବନ୍ଦ କରିକି ଥିବୁ, ହେଲା? ମୁଁ କହିଲେ ଆଖି ଖୋଲିବୁ, ହେଲା? ଗଣିବି, ତାପରେ 1 2 ଗଣିବି, ତାପରେ ତୁ ଖୋଲିବୁ, ହେଲା? 1, 2, 3। ଆସି ମୋତେ କୁଣ୍ଡେଇ ପକେଇଲା। ନାଇଁ ଅଛି, ଆଗେ ଦେଖ କ୍ୟାରମ୍ ବୋର୍ଡ଼ କେମିତି ଲାଗିଲା କୁହ। ମଜା ଲାଗିଲା। ଦେଖୁଛନ୍ତି ଆୟୁଷ କେତେ ଖୁସି ଅଛି। ତାର ବହୁତ ଦିନ ହେଲାଣି ସେ କ୍ୟାରମ୍ ବୋର୍ଡ଼ କ୍ୟାରମ୍ ବୋର୍ଡ଼ କହୁଥିଲା। ତ ସେ ବହୁତ ଖୁସି ହେଇଛି କ୍ୟାରମ୍ ବୋର୍ଡ଼ ଦେଖିକି। କେତେ ଖୁସି ତମେ?
ବହୁତ ଖୁସି।
ଭଲ ଲାଗିଲା? ଏବେ ପାଠ ପଢ଼ିବ? ଏବେ ମୋ କଥା ମାନିବ? ମୁଁ ଯାହା କହିବି ମୋ କଥା ଶୁଣିବ ତ? ତମ କଥା ମୁଁ ଶୁଣିଲି ନା, ତମେ କ୍ୟାରମ୍ ବୋର୍ଡ଼ କହିଲ, ମୁଁ କ୍ୟାରମ୍ ବୋର୍ଡ଼ ଆଣିକି ଦେଲି। ଏବେ ଆମ କଥା ଶୁଣିବ, ବାବା ଯାହା କହିବେ, ମୁଁ ଯାହା କହିବି ଶୁଣିବ, ହେଲା? ଓକେ। ହଉ, ଚାଲ। କ୍ୟାରମ୍ ବୋର୍ଡ଼ ଆଣୁ ଆଣୁ ଦେଖନ୍ତୁ ତାର ଷ୍ଟାର୍ଟ ହେଇଯାଇଛି ଖେଳ। ଆଉ ବୋଧେ ସେ ଖାଇବା ପିଇବା ସବୁ ଛାଡ଼ିଦେବ। କ୍ୟାରମ୍ ବୋର୍ଡ଼ ଉପରେ ଚଢ଼ନ୍ତିନି ଧନ। ଖୁସି ତ ଦେଖ। ଦିଅ, ବାପା ରଖିଦେବେ ଏଇଠି। ଏମିତି ଏମିତି ଏ ଖସି ଯାଉଛି।
ଖସି ଦବେଇ ଦଉଛି ବା, ହାତ ମାରୁଛି କିଛି।
ଆୟୁଷ।
ଏଇଠି ରଖି ମାରିବ, ଏଇଠି ଏଇଠି ଏମିତି।
ଆୟୁଷର ଫାଷ୍ଟ ସଟ୍।
ଏଇଠି ବ, ଏଇଠି।
ହଁ, ସେଇଠି ବସିକି ମାର। ହଁ, କର। ତାପରେ ଚଢ଼ିବାର ନାହିଁ ଧନ। ଏ ଦେଖୁନୁ।
ସେମିତି ନାହିଁ, ଏମିତି ମାର। ଦେ ଦେଖ।
ଏ ବାପା ମାରିବେ, ଦେଖ।
ଦେଖେ।
ଯା।
ଏମିତି ମାରନ୍ତି, ହଁ।
ଆୟୁଷକୁ ଦେଖ କେମିତି ଖେଳୁଛି। Cheating, cheating.
ଏଇଠି ରଖି ମାର, ଏଇଠି ରଖି ମାର, ଏମିତି ମାର। ଦେଖ କେମିତି ମୁଁ ଆଙ୍ଗୁଳି ରଖିଲି, ଏମିତି ମାର।
ମୁଁ ଥରେ ଏ ଦେଖ।
ତମେ ଜାଣିନ, ତମେ ଜାଣିନ।
ମୁଁ ଜାଣିନି। ଆଚ୍ଛା, ହଉ।
ଦେଖ ଆୟୁଷର ମା ତା ମା ପ୍ରତି କେତେ ଭଲ ପାଇବା, କେତେ ସ୍ନେହ।
ଏଇଟା ବଡ଼ ହେଲା ଯାଏଁ ଥାଉ, ଆମେ ବୁଢ଼ା ବୁଢ଼ୀ ହେଲା ଯାଏଁ ଥାଉ। କି ଶାନ୍ତି ଲାଗୁଛି।
ତା ମମିର ମୁଣ୍ଡ ବିନ୍ଧୁଥିଲା କହିବାରୁ ଆୟୁଷ ନିଜେ ମାଲିସ କରିଦେଉଛି।
ମୋ ବାବା ତ
ମାମା।
ମୋ ବାପା। ତ ସେଇଟା ଥିଲା 13 ତାରିଖର ଭିଡ଼ିଓ। ଏଇଟା ହେଉଛି 14 ତାରିଖର ଭିଡ଼ିଓ। ତ 14 ତାରିଖ ଦିନ ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇନି। ଆଜି ଥିଲା ଭ୍ୟାଲେଣ୍ଟାଇନ୍ସ ଡେ।
ତ ଆମେ ସେମିତି କିଛି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରୁନା। ମ୍ୟାରେଜ୍ ଆଗରୁ କରୁଥିଲୁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍, ମ୍ୟାରେଜ୍ ପରେ ସବୁ ଚେଞ୍ଜ ହେଇଯାଏ। ତ ସେମିତି କିଛି ସେଲିବ୍ରେସନ୍ କରୁନା, କାରଣ ଆମ ଭ୍ୟାଲେଣ୍ଟାଇନ୍ ତ ଆୟୁଷ, ତା ଖୁସିରେ ହିଁ ଆମ ଖୁସି। ତ ବାସ୍ ହଜବେଣ୍ଡଙ୍କ ପାଇଁ ଗୋଟେ କାଲି ଯାଇଥିଲି, ଗୋଟେ ଜିନ୍ସ ପ୍ୟାଣ୍ଟ ନେଇକି ଆସିଲି। ଟି ସାର୍ଟ ତାଙ୍କର ବହୁତ ଅଛି, ସାର୍ଟ ବି ବହୁତ ଅଛି, ମାନେ ସେ ପିନ୍ଧି ବି ପାରନ୍ତିନି, ପିନ୍ଧୁ ବି ନାହାନ୍ତି। ତ କହିଲେ ଏତେ ସାରା ଟି ସାର୍ଟ ହେଇଗଲାଣି, ଆଉ ଟି ସାର୍ଟ ଜମା ବି ଆଣିବନି। ଆଉ ଜିନ୍ସ ପାଇଁ ବି ମନା କରୁଥିଲେ ସେ ମୋତେ, କିନ୍ତୁ ମୁଁ ତାପରେ ବି ଜବରଦସ୍ତି ତାଙ୍କ ପାଇଁ ଗୋଟେ ଜିନ୍ସ ଆଣିଦେଲି।
ତ ଏଇଠି ମୁଁ ଅଟା ଚକୁଟିକି ଏବେ ରଖିଦେବି କିଛି ସମୟ ପାଇଁ, ଖାଇଲା ବେଳେ ତାକୁ ବନେଇବି। ତ ବାସନ କିଛି ଅଛି, ତାକୁ ବି ମୁଁ ଯାଏ ଧୋଇଦିଏ।
ଆଉ ହଜବେଣ୍ଡଙ୍କ ପାଇଁ ଏଇ ଜିନ୍ସଟା ମୁଁ ଆଣିଛି, ପୁରା ଖୋଲିକି ଦେଖେଇନି, କେତେବେଳେ ପରେ ଦେଖେଇଦେବି। ଆଉ ତାପରେ ଆୟୁଷ ପାଇଁ ବି ଭାଲେଣ୍ଟାଇନ୍ସ ଗିଫ୍ଟ ଆସିଛି, କାରଣ ହଜବେଣ୍ଡ ପାଇଁ ନେଲି ତ ଭାବିଲି କି ଆୟୁଷ ପାଇଁ ବି ନେବି, କାରଣ ଆୟୁଷକୁ ବହୁତ ଭଲ ଲାଗେ ଗିଫ୍ଟ। ଆଉ ସେ କେବେଠୁ କହିଥିଲା କି ମୋତେ କ୍ୟାରମ୍ ବୋର୍ଡ଼ ଦରକାର, କେବେଠୁ ସେ କହୁଛି। ତ ଆଜି ଭାବିଲି ଦୁଇ ଜଣଙ୍କ ପାଇଁ ଗିଫ୍ଟ ନେଇନେବା, ହଜବେଣ୍ଡଙ୍କ ପାଇଁ ବି ଆୟୁଷ ପାଇଁ ବି। ଆୟୁଷ ବହୁତ ଖୁସି ହେଲା ଦେଖିକି କ୍ୟାରମ୍ ବୋର୍ଡ଼। ଆଉ ସେ ଏବେ ପ୍ରାୟ ଟାଇମ୍ କ୍ୟାରମ୍ ବୋର୍ଡ଼ ହିଁ ଖେଳୁଛି, ଖେଳି ତ ଆସେନି, ତାପରେ ବି ଧରିକି ବସିଯାଉଛି। ଆଉ ଏଇଠି ମୁଁ ବାସନ ଧୁଆ ଧୋଇ କରିଦେଉଛି। ଆୟୁଷକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଘର କାମ ଗୁଡ଼ା ସାରି ଦେଉଛି। ପୁଣି କେତେବେଳେ ଘଣ୍ଟାଟେ ପଳେଇଯାଏ ଜଣା ବି ପଡ଼େନି, କାମ କିନ୍ତୁ ସରେନି ମୋର। ତ ସିଏ ଗଲା ପରେ ଘଣ୍ଟାଟେ ମୋତେ ଟିକେ ଟାଇମ୍ ମିଳେ, ତ କାମ ଗୁଡ଼ା ମୁଁ ପୁଣି ଷ୍ଟାର୍ଟ କରେ, କାରଣ ସେ ଶୋଇକି ଉଠିବ, ତାକୁ ରେଡ଼ି କର, ଏଇସବୁରେ ଟାଇମ୍ ପଳେଇଯାଏ। ତ ବାସନ ଫାସନ ବି ଧୋଇ ପାରିନଥାଏ ମୁଁ। ତାପରେ ଏବେ ସେ ଗଲା ପରେ ମୁଁ ଏଇଠି ଫଟାଫଟ କାମ ସବୁ ସାରୁଛି। ଗୋଟେ ସେପଟେ ମୁଁ ଅଟା ଚକୁଟିକି ରଖିଦେଇଛି, ଏପଟେ ବାସନ ବି ଧୁଆଧୁଇ କରୁଛି। ତାପରେ ରୁଟି ବନେଇଦେବି। ଟିକେ ଯିବାର ଅଛି, ବସଷ୍ଟାଣ୍ଡ ଯିବାର ଅଛି, ହଜବେଣ୍ଡଙ୍କର ଟିକେ କାମ ଅଛି, ଫୋନ୍ କରିଥିଲେ। ତ ଆସିକି ପୁଣି ରୁଟି କରିବା ପାଇଁ ନା ବହୁତ ମାନେ କଷ୍ଟ ଲାଗେ ମୋତେ। କୁଆଡ଼େ ଯାଇକି ଆସିକି କିଛି ବନେଇବା ପାଇଁ କହିଲେ ବହୁତ ଇଏ ଲାଗେ, କିନ୍ତୁ ବନେଇକି ଗଲେ ଆରାମସେ ଶାନ୍ତିରେ ଆସିକି ଖାଅ, କିଛି ଅସୁବିଧା ନାହିଁ। ରୁଟି ବନେଇଦେଲେ ବି ଘରେ ପୁଣି ଆସିକି ଗରମ କରିକି ଖାଇପାରିବା କିମ୍ବା କ୍ଷୀର ଗରମ କରିକି ଖାଇପାରିବ। କିନ୍ତୁ ଆସିକି ଆସୁ ଆସୁ ଆମର ତ ଲେଟ୍ ହେଇଯିବ, 9ଟା 10ଟା ହେଇଯିବ। ଆଉ ରାତି ହେଇଗଲେ ମୋର ବ୍ୟାଟେରୀ ଡାଉନ୍ ହେଇଯାଏ, କାରଣ ଦିନସାରା କାମ କରୁଥିବ କାମ କରୁଥିବ, ଖରାବେଳେ ବି ମୁଁ ରେଷ୍ଟ କରିପାରେନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ବାସ୍ ରାତିରେ ହିଁ ଟାଇମ୍ ମିଳେ, ତ ଜଲ୍ଦି ଶୋଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଲେଟ୍ ହେଇଯାଏ ଆମର ସବୁବେଳେ। ଆଉ ଏଇଠି ମୁଁ ଆସିଯାଇଛି, ବାସନ ଧୋଇ ସାରିଲା ପରେ ଝାଡ଼ି ଦେଉଛି ସବୁ, ସଫା ଫଫା ଝାଡ଼ି ଦେଉଛି। ତାପରେ ଟିକେ ଝାଡ଼ୁ କରିଦେବି। ଆଉ ପୁଣି ଆୟୁଷର ବି ଟାଇମ୍ ହେଇଯାଇଥିଲା, ତାକୁ ବି ପୁଣି ଆଣିବାକୁ ଯିବାର ଥିଲା ମୋତେ। ତ ମୁଁ କହିଲି ଆଗେ ଝାଡ଼ୁ କରିଦିଏ, ତାପରେ ଯିବି ତାକୁ ନେଇକି ଆସିବି। ଆଉ ସେ ନେଇକି ଆସିଲେ ତ ମୋତେ କିଛି କାମ କରିବା ପାଇଁ ଦେବନି, ତା ପଛରେ ମୋତେ ଆଗ ପଛ ହେବା ପାଇଁ ପଡ଼ିବ। ସେ କିଛି ଆଜି ଖାଇନି, ନ ଖାଇକି ପଳେଇଥିଲା ଟ୍ୟୁସନ୍। ମୁଁ କହିଲି ଖାଇଦେ, ଲେଟ୍ରେ ଉଠିଲା। ତ କହିଲା ନା ମୁଁ ଆଜି ଖାଇବିନି, ଖାଇବାରେ ତ ଅଧିକ ଟାଇମ୍ ପଳେଇଯିବ। ସେ କହିଲା ନା ମୁଁ ଖାଇବିନି, ଇଚ୍ଛା ନାହିଁ। ମୁଁ କହିଲି ହଉ। ତ ନ ଖାଇକି ଯାଇଛି, ଆସିଲେ ସେ ଖାଇବ। ତାପରେ ଆମେ ଟିକେ ବସଷ୍ଟାଣ୍ଡ ଯିବୁ, ହଜବେଣ୍ଡ ବି ନାହାନ୍ତି, ସେ ତାଙ୍କର କାମରେ ଯାଇଛନ୍ତି। ଆଉ ତାପରେ ବସଷ୍ଟାଣ୍ଡରେ କ'ଣ ପାର୍ସଲ୍ ପଠାଇବାର ଅଛି ହଜବେଣ୍ଡଙ୍କର, ଦେଇକି ଆସିଯିବୁ। ତ ଏଇଠି ଦେଖନ୍ତୁ, ଆୟୁଷକୁ ମୁଁ ନେଇକି ଆସିଯାଇଛି, ଆଉ ହଜବେଣ୍ଡ ବି ଆସିଯାଇଥିଲେ ଏଇ ଟାଇମ୍ରେ। ତ ପାଖାପାଖି ଟାଇମ୍ 7:30 ପାଖାପାଖି ହେଇଯାଇଥିଲା। ତ ମୁଁ ହଜବେଣ୍ଡକୁ କହିଲି କି ଆଉ ଚାଲ ମୁଁ ରୁଟି କରିଦେଉଛି, ତାପରେ ଯିବା, କାରଣ ରୁଟି ଏବେ କରିଦେଲେ ବି ଚଳିବ, ଆଉ ଆସିକି କରି ହୁଏନି। କୁଆଡ଼େ ଯାଇଥିବ ଦେଖିବ, ଆସିକି କାମ କରିବା ପାଇଁ ଜମା ବି ଇଚ୍ଛା ହୁଏନି। ତ ଏଇଠି ମୁଁ ଫଟାଫଟ ରୁଟି କରିଦେଉଛି। ଆଉ ବାରମ୍ବାର ଆୟୁଷ ଆସୁଥିଲା ମଝିରେ, ପାଣି ପିଇବି, ରୁଟି ବନେଇବି। ତ ରୁଟି ବନେଇବା ପାଇଁ ବି ଆସୁଥିଲା। ମୁଁ ରୁଟି ବନେଇଲେ ଆୟୁଷ କହିବ ମୁଁ ବି ରୁଟି ବନେଇଦେବି। ଦେଖନ୍ତୁ, ସେ ଆସୁଛି ଯାଉଛି, ଆସୁଛି ଯାଉଛି। ତ ସେ ଏଇଠି ପାଣି ପିଇବା ପାଇଁ ଆସିଲା, ତ ତାକୁ ପାଣି ଟିକେ ମୁଁ ଦେଇଦେଉଛି। ସେ ପାଣି ପିଏ କମ୍, ଫୋପାଡ଼େ ଯାଏ ବେଶୀ। ଆଉ ଏଇଠି ମୋତେ ରୁଟି ବନେଇବା ପାଇଁ ବି କହୁଥିଲା, ମମି ଦିଅ ମୁଁ ହେଲ୍ପ କରିଦେବି ତୁମକୁ। ମୁଁ କହିଲି ନା ବେଟା ଥାଉ, ମୁଁ ବନେଇ ସାରେ, ତାପରେ ଲାଷ୍ଟରେ ତୋତେ ଦେବି। ତ ସେ ହେଲ୍ପ କରିବା ପାଇଁ ଚାହେଁ ଆୟୁଷ ମୋତେ, କିନ୍ତୁ କ'ଣ କରିବା, କାମ ଗୁଡ଼ା ବଢ଼େଇ ବି ଦିଏ ସେ।
କ'ଣଟା?
କରିଦେଲନି ତମେ ନା? କାଲି କରିଦେଲନି ତମେ? ହଁ, ମମି, ସେଇଟା ଏଇଟା ନେଇକି ଯିବେ।
ର ର ର, ମୁଁ ଫିନିଶ କରିଦିଏ, ତାପରେ ତମେ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ରୁଟି ବନେଇ ସାରିଲା ପରେ ଆମେ ପୁଣି ଆସିଥିଲୁ ଏପଟେ ବସଷ୍ଟାଣ୍ଡ ଆସିଥିଲୁ। ହଜବେଣ୍ଡଙ୍କର କ'ଣ ପାର୍ସଲ୍ ପଠେଇବାର ଅଛି, ତ ସେଥିପାଇଁ ବସ୍ରେ ଦେବା ପାଇଁ ଆସିଥିଲୁ। ଆଉ ଏବେ ରିଟର୍ନ ଘରକୁ ପଳେଇବୁ। ତ ଏଇଠି ଟ୍ରାଫିକ୍ ମାର୍କେଟରେ ରହିଛୁ, କାରଣ ଆୟୁଷ କଦଳୀ ଦେଖିଲା ତ କହୁଛି ମୁଁ କଦଳୀ ଖାଇବି। ରାତିରେ ତାକୁ ମନା କରୁଛୁ କଦଳୀ ଖାଇବା ପାଇଁ, ତାପରେ ବି ସେ ଶୁଣୁନି। ତ ତା ପାଇଁ ତା ବାପା ଯାଇଛନ୍ତି କଦଳୀ ଆଣିବା ପାଇଁ। ତ ଏଇଠି ଆମେ ମା ଛୁଆ ଦୁଇ ଜଣ ବସିଛୁ। ବାପାଙ୍କୁ ଡାକ ଯିବି, ମାନେ ଗାଡ଼ିରେ ବସିବାର ତାର ଟିକେ ବି ଇଚ୍ଛା ନାହିଁ। ଧୀର ବସିବା ଛୁଆ ନୁହଁ ନା ଏଇଟା, ଖାଲି ବଦମାସି କରିବା ଛୁଆ ଏଇଟା ନା। ଏ ଦେଖନ୍ତୁ, ସେମିତି କରନ୍ତିନି ବେଟା। ଏଇଟା ବାପା ଆସିଲେଣି, ତ ଚାଲନ୍ତୁ ଯିବା ଘରକୁ।
ତାପରେ ଆମେ ରିଟର୍ନ ଘରକୁ ପଳେଇ ଆସିଲୁ, ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଦେଖାବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।